ଅଗଣତାନ୍ତ୍ରିକ ହୁଅନ୍ତୁ ନାହିଁ। ଆଲୋଚନା କଣ୍ଟିନ୍ୟୁ ରଖିଲେ ଆସ୍ଥା ରହିବ। କିଛି କିଛି କରନ୍ତୁ, ଏକା ସାଙ୍ଗେ ନ କରିପାରିଲେ ବି ତାଙ୍କୁ ମୁଖ୍ୟ ଦାବି ରେଗୁଲାରାଇଜ କରିବା କଥା, ସେଇଟା ଆଗ କରିଦିଅନ୍ତୁ। ଆମର କହିବାର ହେଲା, ଆମେ ବିପକ୍ଷ ଦଳ 24 ବର୍ଷ ହେଲା ସରକାରରେ ନାହୁଁ। 24 ବର୍ଷ ବିଜେଡିର ଶାସନ, 2 ବର୍ଷ ବିଜେପିର ଶାସନ। ଏ ଭିତରେ ଆମେ ନିଷ୍ପତ୍ତି ନେବାର କ୍ଷମତା ଆମ ପାଖରେ ନାହିଁ। ଯୋଉଦିନ କଂଗ୍ରେସ ଆସିବ, ସମସ୍ତ କର୍ମଚାରୀଙ୍କୁ ନ୍ୟାୟ ମିଳିବ। ଯେଉଁମାନେ ଅସ୍ଥିର, ଅନିଶ୍ଚିତ, କଣ୍ଟ୍ରାକ୍ଚୁଆଲ ହଉ, ଠିକା କର୍ମଚାରୀ ହଉ, ଯାହା ବି ଅଛନ୍ତି, ଯେମିତି ସ୍ୱାସ୍ଥ୍ୟ ବିଭାଗ ବାଲାଙ୍କୁ ବାହାର କରିଦିଆଗଲା, ଏମିତି ଏମାନଙ୍କୁ ବାହାର କରିଦିଆଯାଇଛି। ବିଜେପି ତାଙ୍କର କେଡର ମାନଙ୍କୁ ଭରି ଆସନ୍ତା ଇଲେକ୍ସନର ପ୍ରସ୍ତୁତି କରିପାରନ୍ତି। ତେଣୁ ଯୋଉ ସନ୍ଦେହ ହଉଛି, ସେ ସନ୍ଦେହକୁ କ୍ଲିୟର କରନ୍ତୁ। ଏମାନେ ସ୍ୱାଧୀନଚେତା ଗଣତନ୍ତ୍ର ସିଟିଜେନ ଗୁଡାକ ନିଜ ଇଚ୍ଛା ଅନୁଯାୟୀ ଭୋଟ ଦେବେ, ଯେ ଯାହାକୁ ଚାହିଁଲା। କିନ୍ତୁ ବିଜେପିକୁ ଦରକାର ଗୁଲାମ, କେବଳ ତାଙ୍କ ପାଇଁ ହିଁ କାମ କରେ ବୋଲେ ତାଙ୍କୁ ବଞ୍ଚିବାକୁ ଦେବେ। ସେଇଟା ଯଦି ଷଡ଼ଯନ୍ତ୍ର ରହିଛି, ତାହେଲେ ରେଗୁଲାରାଇଜ କରିବେ ନାହିଁ। ଯଦି ଷଡ଼ଯନ୍ତ୍ର ନାହିଁ ଆଉ ଏମାନଙ୍କର ପରିଶ୍ରମର ମର୍ଯ୍ୟାଦାକୁ ସମ୍ମାନ କରନ୍ତି, ତାହେଲେ ତାଙ୍କୁ ରେଗୁଲାରାଇଜ କରନ୍ତୁ। ଆମେ କହିବୁ, ଦେଖ, ପିଲାମାନଙ୍କୁ ହିଂସା କରନ୍ତୁ ଆମେ ଚାହିଁବୁ ନାହିଁ। ନିଜର ଜନମତ ମୋବିଲାଇଜ କରନ୍ତୁ, ନିଜ ସପକ୍ଷରେ ପବ୍ଲିକ ଓପିନିଅନ କ୍ରିଏଟ କରନ୍ତୁ ଏବଂ ସରକାରକୁ ବାଧ୍ୟ କରନ୍ତୁ। ଏଭଳିଆ ଗଣଧାରଣା, ଧାରଣା, ଅନଶନରେ ବସିକି ଧାରଣା ଦିଅନ୍ତୁ, ଆକୁ ବଡ଼ ବଡ଼ ଆନ୍ଦୋଳନ କରନ୍ତୁ। ଆମେ ତାଙ୍କୁ ସାଥ ଦେବୁ, ତାଙ୍କ ସ୍ୱରରେ ସ୍ୱର ମିଳିବ। ଆମର ମ୍ୟାନିଫେଷ୍ଟୋରେ ତାଙ୍କର ଡିମାଣ୍ଡକୁ ଆମେ ରଖିପାରିବୁ। ଆମେ ତାଙ୍କର ନ୍ୟାୟୋଚିତ ଡିମାଣ୍ଡ। ଆରେ, ଏ ରାଜ୍ୟରେ ଲକ୍ଷ ଲକ୍ଷ କୋଟି ଟଙ୍କାର ଖଣିଜ ସମ୍ପଦ ଉତ୍ତୋଳନ ହଉଛି, ଆମ ପିଲାମାନଙ୍କୁ ଆମେ ଚାକିରି ଦେଇପାରିବୁନି? ମୁଁ ବୁଝିପାରୁନାହିଁ। ସେଥିପାଇଁ ଆଟିଚ୍ୟୁଡ ଦରକାର, ଇଚ୍ଛା ଶକ୍ତି ଦରକାର। ଏ ସରକାରର ଇଚ୍ଛା ଶକ୍ତି ନାହିଁ। ତ ମୁଁ କେବଳ କ୍ରିଟିସିଜମ କରୁନାହିଁ, ମୁଁ ଆପିଲ ବି କରୁଛି, ଅନୁରୋଧ ବି କରୁଛି ଯେ ଅପୋଜିସନ ଅନୁରୋଧ କରୁଛି, ଏମାନଙ୍କର କଥା ଶୁଣ ଆଉ ଏମାନଙ୍କର ନ୍ୟାଯ୍ୟ ଦାବି ପୂରଣ। ବାଣ୍ଟିବା କାମ ଯୋଉମାନେ କରୁଛନ୍ତି, ତାଙ୍କ ପାଇଁ ଏ ଆନ୍ଦୋଳନ ହଉଛି। ସହାୟକ ସଂଘ ତରଫରୁ ଆଜି ଆନ୍ଦୋଳନ ଚାଲିଛି। ଏଠି ଧାରଣାରେ ବସିଛନ୍ତି ହଜାରେ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଏଠି ବସିଛନ୍ତି। ତେଣୁ ତାଙ୍କର ରେଗୁଲାରାଇଜେସନ ହଉଛି, ସ୍ଥାୟୀ ନିଯୁକ୍ତି ହେଉଛି ମୁଖ୍ୟ ଦାବି। ବାକି 10ଟି ଆହୁରି ଦାବି ରହିଛି। ତାଙ୍କର 11 ଦଫା ଦାବି ଯୁକ୍ତିଯୁକ୍ତ, ଆମେ ତାଙ୍କୁ ସମର୍ଥନ କରୁଛୁ ଏବଂ ଆମେ ନିବେଦନ କରୁଛୁ, ସରକାର ତାଙ୍କ କଥା ଶୁଣୁ, ତାଙ୍କ ସହିତ ଆଲୋଚନା କରି ତାଙ୍କ ସମସ୍ୟା ସମାଧାନ କରୁ ଏବଂ ଆଉ କୌଣସି ପ୍ରକାର ଭାବରେ ଲୋକ ଯେମିତି ହଇରାଣ ନ ହୁଅନ୍ତୁ। ଯୋଗାଣ ବିଭାଗ ସପ୍ଲାଏ କାମ ବନ୍ଦ କରିଦେବେ, ତାହେଲେ ହଜାର ହଜାର ଲୋକ ପ୍ରଭାବିତ ହୋଇଛନ୍ତି ଅଲରେଡି। ତେଣୁ ତୁରନ୍ତ ତାଙ୍କୁ କଥାବାର୍ତ୍ତା ହେଇକି ତାର ସମାଧାନ କରନ୍ତୁ।
ଦଳ ପକ୍ଷରୁ ଏ କଥା
ଦଳ ତରଫରୁ ଏହାକୁ ଆମେ କହୁଛୁ, ବିଧାନସଭାରେ ମଧ୍ୟ ଉଠେଇବୁ ଏବଂ ଏ ସରକାର ନ କଲେ ଆମେ ଆମ ମ୍ୟାନିଫେଷ୍ଟୋରେ ରଖିକିରି କଂଗ୍ରେସ ଦଳ ଯୋଉଦିନ ଶାସନରେ ଆସିବ, ଆମେ ସେଇଦିନ ତାଙ୍କର କାର୍ଯ୍ୟ କରିବୁ।